ମୋ ମତରେ ହାରିଲେ ଲୋକ ଏଭଳିଆ ମତ ଚାରିଆଡ଼େ ହୁଏ, ଏଠି ହେଇଛି। ଆମର ତ୍ରୁଟି ରହିଛି, ଛତିଶଗଡ଼ରେ ତ୍ରୁଟି ରହିଲା। ଯିଏ ଥିଲେ ଆମର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବାବା ନିଜେ ହାରିଯାଇଛନ୍ତି, ନିଜ ନିଜ ଭିତରେ ଦ୍ୱନ୍ଦ୍ୱ। ଆମର ରାଜସ୍ଥାନରେ ପାଇଲଟ ମୁଖ୍ୟମନ୍ତ୍ରୀ ଗେହଲଟ, ତାଙ୍କ ଭିତରେ ଦ୍ୱନ୍ଦ୍ୱ। ଯେତେ ପ୍ୟାଚ୍ ପଡ଼ିଲା, ଲାଷ୍ଟକୁ ଆଉ ପ୍ୟାଚ୍ ପଡ଼ିପାରିଲାନି, ବିସ୍ଫୋରଣ ହେଇଛି। ତେଣୁ ଏଇଟା ବଡ଼ କଥା ନୁହଁ, ଫେର ସରକାର ହେବ। ପେସେନ୍ସ ଧରିବାକୁ ପଡ଼ିବ 5 ବର୍ଷ, ଲୋକଙ୍କ ସେବା କରିବାକୁ ପଡ଼ିବ, ଫେର ଲୋକଙ୍କୁ ଆଗେଇବାକୁ ପଡ଼ିବ, ଲୋକଙ୍କୁ ଧରିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ଏବଂ 2024 ଯେଉଁ ଇଲେକ୍ସନ୍ ହେବ ଏଇନା ନଗଦ ସର୍ବଭାରତୀୟ ଇଲେକ୍ସନ୍ ଲୋକସଭା ପାଇଁ, ସେଥିପାଇଁ ପ୍ରିପେୟାର ହେବା ପାଇଁ ଦଳ ମତ ନିର୍ବିଶେଷରେ ତୁମ ଭିତରେ ଦ୍ୱନ୍ଦ୍ୱ ଅଛି, ତୁମ ଭିତରେ ଅହଙ୍କାର ବାଦ ଅଛି, ଲୋଭ ଅଛି, ତ୍ୟାଗ କରି କଂଗ୍ରେସ ଦଳକୁ ଚାଲନ୍ତୁ। ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାକୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଧରି 2024 ଇଲେକ୍ସନ୍ ପାରି ପାଇବା, ସେଥିରେ ସମୟ ଦେବା। ଆଉ ଆଡ଼େ